ଦେଖୁନ୍, ମହାପୁରୁ ମାନେ ରେଡ଼ି ହେଇଗଲେ ନ ପୂଜା ତଲକେ ନେମା ମହାପୁରୁକେ। କାହ୍ନାର ଆଜି ବାର୍ଥଡେ ଅଛି, ଦେଖୁଛୁ ତ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଦେଖୁନ୍ ହେଇଗଲାନ ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ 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 ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଆମର କାହ୍ନାର ବାର୍ଥଡେ ଅଛେ। ତ ଆଜି ଆମର ଘରେ ଆମେ ହରିବଂଶ ବସାସୁଁ, 2 ଦିନ ତକ୍ ପୂଜା ପାଠ ଚାଲସି ଆଉ ସେଲିବ୍ରେସନ୍ କରସୁଁ ମହାପ୍ରଭୁର ଜନ୍ମଦିନକେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ଆଉ ସେ ମାମା ଘରଟା?
ଏଇଟା ଅଛି।
ଓ ବଡ଼ଟା।
ଏଇଟା ଆମରଟା।
ଅଟକ, ଦେଖ, ଇଆଡ଼େ ଦେଖ।
ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମର ଘରେ ନିକେ ହରିବଂଶ ବସାମୁ ବେଲେ ନିକେ ଆଜି ଦିନ ଯାକ, ତାପରେ କାଲି 3 ବାଜି ଯାଏସି ଆଉ କାଲି ଆମର ଭୋଜି ବି ଅଛେ, ତ ବହୁତ ମଜା ଲାଗ୍ବା। ଆଉ ମହାପ୍ରଭୁ ମାନେ ଆଜି
ଧରି ଆସନ୍ତନି ଖାଏ।
ଏ ରଖ, ଏତେ ରଖ।
ଯାଉଛେ, ସେ ବୁଢ଼ାକେ ଡାକିମି, ଅନ୍ଧାର କରିଦେମି ଆଉ ଦେଇଦେମି। ହଁ।
ଓ ବୁଢ଼ା। ଭୂତ କେନ ଅଛି ଭୂତ? ତ ମାମାମ କରିଦିଅ।
ଚୁପ୍।
ମାମ ଟିକେ କରବ କା ମାମ? ଆପି ନେ ଇଟା ଖାଇସାରିଲା ତାପରେ ଆପି ଖାମା। ହେଁ ହେଁ, ହେନ୍ତା ଭାଙ୍ଗିଯିବା ହେଟା।
ଚାଲ ଚାଲ, ତଲକେ ଯିମା, ଚାଲ।
ମାମ କବ? ଆପି ବି ନା ତ ଆପି ହଁ।
ଗଲା ଗଲା ଗଲା।
ଦୁଷ୍ଟ।
ଆଉ ଥରେ ମୁଡ଼ିଆ ମାରିଦେ, ନହେଲେ ଦି। ନମଟେ କରିଦେ।
ବାଇ।
ନମ କରିଦେ, ନମ କରିଦେ, ନମ କରିଦେ, ଗେଲ ଟିକେ କରିଦେ।
Thank you କିଏ କହିବା?
ଆନଲ ଯା, ଏଟା କିଏ ଖାଇବା?
ତ ତଲେ ପୂଜା ଷ୍ଟାର୍ଟ ହେଇଗଲାନ, ତ ଚାଲୁନ୍ ତଲକେ ଯିମା, ମହାପ୍ରଭୁକେ ଦର୍ଶନ କର୍ମା। ଆଉ ଏଇଟା ରିସାକେ ଖୁଏଇ ଆନିଥିଲି। ଆଉ ଘରେ ସମସ୍ତେ ଉପାସ କରିଛୁ, ଆଉ ଇଶାର ବାପା ଆଉ ବାପାକୁ ନେଇ କରି ଇଶା, ଆୟୁଷ ସମସ୍ତେ। ଚାଲ। ହାପ କେନ୍ତା କରୁଛେ? ଆଉ ଉତରୁ ଉତରୁ, କଲା କଲା ଉତରୁ। ହାପ ହାପ କାହିଁ ଗଲା ହାପ କି? ଏ ଦି ପଲିଆ ପଲିଆ, ଉତରୁ। ଏକଲା ଆସିବୁନି ବେଟା ଉପର କି, ହାପ ଥିସି। ଲା ଲା କରସି ନା। ଚલો। ହଁ, ନେବ କଲ ସର୍ ନାଇଁ ପଡୁथे କେତେବେଳେ ବି।
ଆବାହनं न जानामि न जानामि ତବାର୍ଚनं ପୂଜା କର୍ମं ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀनं ଭକ୍ତିହୀनं କ୍ରିୟାହୀनं ସୁରେଶ୍ୱର, ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ ପ୍ରଭୁ। ଶ୍ରୀକୃଷ୍ଣ ମୁରାରୀ ବାସୁଦେବାୟ ଚରଣାରବିନ୍ଦେ ସର୍ବଦୁଃଖ ଖଣ୍ଡନାର୍ଥେ ସର୍ବମନସ୍କାମନା ପୂର୍ଣ୍ଣାର୍ଥେ ଶ୍ରୀ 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 କୃଷ୍ଣ ଶ୍ରୀକୃଷ୍ଣ ମୁରାରୀ ବାସୁଦେବାୟ ଚରଣାରବିନ୍ଦେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଜୟ ଶ୍ରୀକୃଷ୍ଣ ମୁରାରୀ ବାସୁଦେବାୟ।
ହେଇଗଲାରେ।
दैत्यान् दारयते बलिं छलयते क्षत्रिक्षयं कुर्वते पौलस्त्यं जयते हलं कलयते कारुण्यमानन्वते वेषमुत्थयते
କେନ୍ତା ଦିଶଲୁ ନ ଦେଖ ପୂଜା। ଶାଗକେ ଥୋପି ଦବ। ତ ଆପଣମାନେ ଦେଖିଲେ, ହେଟା ପୂଜାପୂଜି ଷ୍ଟାର୍ଟ ହେଇଗଲାନ ଆଉ ବହି ବି ଧରଲେନ, ବହି ପଢ଼ବା ଷ୍ଟାର୍ଟ କଲେନ। ହେଟା ଆଳତି ହେଲା, ପୁଷ୍ପାଞ୍ଜଳି କଲୁ, ଯାହା ପୂଜା ପାଠ ଯେନ୍ କରସନ୍ ଫାଷ୍ଟୁ କରିକରି ତାପରେ ହେଟା ବହି ଗାଇବାର, ହରିବଂଶ ବହି ଯେନ୍ ଗାଇବାଟା ଷ୍ଟାର୍ଟ କଲେନ। ତାପରେ ଏଇଟା ଆମେ ରନ୍ଧା ବଢ଼ା କରୁଛୁଁ। ଆଉ ଛତି ନିକେ ବହୁତ ଶସ୍ତା ହେଲାନ ବୋଧେ। ଛତି ପୁରା ଆମର୍ ଘରେ ଭାଜଲାଟା ବି ଗୋଟେ ଟିଫିନ୍ ଅଛେ। ଆଉ ଏଇଟା ଫେର୍ ଆଜି ବାପା ଆନିଛନ୍ ଏଇଟା। ଆଉ ନିକେ ଆଜି ଉଇଲ୍ ଲେସୁନ୍ କିଛି ବି ନି ହଉନ, ଖାଲି ଛତି କିରା ହେଇଯାଏସି ବୋଲିକିରି ଖାଲି ବାଛିକି ହଳଦୀ ପାନି ପକେଇ ଦେଇଥିମୁ। ଆଉ ଖିଚଡ଼ି, ଖଟା ଆଉ ଶାଗ୍ ଆନିଛନ୍, ଶାଗ୍ ରାନ୍ଧିଦେମୁ। ଆଉ ଏଇଟା ରିସାର ନିକେ ଡ୍ରେସ୍ଟେ ମଗେଇଥିଲି ଫ୍ଲିପକାର୍ଟରୁ, ବହୁତ ଶସ୍ତା ଆଉ ମସ୍ତ ଡ୍ରେସ୍ ଆସିଥିଲା। ବେଲେ ଦେଖୁନ୍, ଏଇଟା ହେଇଗଲାନ, ନାନୀ ହେଟା ଖିଚଡ଼ି ବନେଇଦେଲେ ଆଉ ଖଟା ହେଇଗଲାନ, ଶାଗ୍ ହେଇଗଲାନ। ତ ଆଜି ଆଉ ଅଲଗା ଜିନିଷ୍ କିଛି ବି ନି କରୁନ, ବେଲେ ଉଇଲ୍ ଲେସୁନ୍ ଏକା ଲଟକା ନି କରୁଁ। ଇଶାର ଉପାସ ଅଛେ ଆଉ ଆୟୁଷ ବି ଉପାସ, ବେଲେ ଖାଲି ଖିଚଡ଼ି ଖାଇବେ, ବେଲେ ଉଇଲ୍ ଲେସୁନ୍ କିଏ କିଛି ନି ଖାନ୍। ଆଉ ଦାଦା ବି ଆଜି ଆସିବେ ନ 3 ବଜେ ଆଡ଼େ। ଆଉ ଇଶାର ବାପା ଆଉ ବାପା ସମସ୍ତେ ଘର ଯାକର ଖିଚଡ଼ି ଖାଇଦେବେ, ଆଉ ଲେସୁନ୍ ଲଟକା ନି କରିନ ହେଥିର୍ ଲାଗି। ଆଉ ଏଇଟା ମା ବାପା ଆସିଛନ୍। ଆଉ ଇହାଦେ ଏଇଟା ନିକେ 1:30 2 ପାଖାପାଖି ହେଇଗଲାନ। ହେଟା ବାବୁର ସବୁ କାମ ଧାମ ସାରିଦେଲା ଆଉ ହେଟା ଶୋଇ ଦେଇକରି ଆସିଛେ ମହାପ୍ରଭୁ ଦର୍ଶନ କରବାର୍ ଲାଗି। ଆଉ ଅଧା ଘଣ୍ଟା ହେଲାନ ଆସବାରଟା, ଇହାଦେ ହେଟା ଯାଉଛନ୍ ନ। ବେଲେ ନିକେ ହେଟା ରିସା ନିକେ ନାଇଁ ବୋଲଛେ, ନାଇଁ ଯ ବୋଲଛେ, ଆର୍ ରିସ୍ମି ହଉଛେ।
ଭାଇ କାନ୍ଦୁଥିବା ଯେ ଶୁନା ଯାଉଛେ, ଟାଟା ବାଏ କରିଦେ ମତେ।
ହେଦେ ହେଦେ ପାଗଲ।
ବାଏ କାହିଁ କିଛି ହଉଛୁ? ନି ଯାଏ କେ ମୁଇଁ ଥିମି କେଁ ଥିମି ହେଁ ମୁଇଁ ସୁନା କରେ ଥୁତୁନା କେନ୍ତା କରୁଛି ଦେଖ।
କାଲି ଖାଲି ପାଇ ବୋଲେ ଯେ ଦାଦା ପାଇ, ଖାଲି ଦାଦା ପାଇ ଦିନ ଯାକର ତ ଛାଡ଼ ପଡ଼ା କଷ୍ଟ ହେଇଯାଇଛି ଇଟାକେ ଦାଦା ପାଇ।
ତାର ମହାପୁରୁ ଦଦ ଦଦ ପିଉଛନ୍, ଦେଖ ଚାଲ ହେ ସେକୁଛନ୍, ଅହେଁ ଅହେଁ କରୁଛନ୍, ମହାପୁରୁ ସେକୁଛନ୍।
କାଣା ଖାଲା ନ କେହି?
ନି ଖାଇବାର୍। କାନ୍ଦଲା ଇଆଡ଼େ ତଲକେ। ମୁଇଁ ନି ଜାନବାର୍ ତୁଇ ଆଇଲୁ ନା ବୋଲିକିରି।
ବହୁତ ବେଲୁ ଆଇଲୁ ନା, ଓଲା ନା ଅଧା ଘଣ୍ଟା ଉପରେ।
ହଜାରେ ମା।
ସନ୍ଧ୍ୟାରେ ଦାଦା ଆଇବେ।
ବାପା ଯିବ ଗାଡ଼ି ଥି। ହଁ, ଏ ବାବୁ ବାହାରିଲା ନା ଯେ ଘୁତୁ ଘୁତୁରେ ନେଇ ଯାଉ।
ଏ ଯା, ଆପି ଘିନି ଯିବ ଯା।
ଆଜି ମା ହେ ବାପା ଡାକଲେ ନା, ବାପା ଆଇଲେ ନା, ଫୋନ କରୁଛନ୍ ଆ ଯିବୁ ବୋଲିକରି। ହେ ବାବୁ ଗାଡ଼ି ବାହାର ଦେବ ଯା।
ହୁଁ।
ଭୋରେ ତୁ ଯା।
ବୁଲବୁ କେଁ?
ଟିକେ ହେନୁ କେତେ ଦିଆ ଯେ ଉତରି ଦେବା।
ଚାଲ ଟିକେ ବୁଲି ବୁଲେଇ ଦେମି ହାତୀ।
ଏଟାକେ ନେଇକିରି ଗଲେ ହେନା ହଇରାଣ ନି ହେବେ କେନ୍ତା ବିଦି ବିଦା କରୁଛି।
ନାଇଁ ନାଇଁ, ଏ ଜାଗା ନି ପାରନ୍ ସମ୍ଭାଲି।
ପାଗଲ କରିଦବା।
ଯିମା ବୋଲଛି ହେଟା।
ଇଏ ତ ଦୂର ଆଇଲେ ନଉଠେଇ ଦେବି ଯାଇ ଆୟୁଷ କି।
ସେ ପଡ଼ିଛନ୍ କେଁ?
ସନ୍ତଲା ତ ପଚରା ଆସେ ଆର୍ ସେ ପ୍ୟାସେଞ୍ଜର କି ନି। ହଲି ଝୁଲି କରି ଆସିକରି ଯାରେ ପକେଇ ଦେ ଗାଁଥି ଦେ ଗାଁଥି ଅଟକେଇ ଦେସି କେଁ।
ମୁଇଁ ଆଲୁ ଘିନି ଦେମି ଚାଲ।
ଆଲୁ ବହୁତ ଅଛି ରେ ବୁଆ, ନି ଖା। ଯେତନି କେତନି ଆଲୁ ଚିପ୍ସ କେତେ। ଏ ବାପା ଫୋନ କରୁଛନ୍ ନା ୟା। ବାଗୋ ଚଟ କରୁছে ବାପା ପଲା। Thank you ବୋଲ ଦେ। କହିଦେ, ଏନ୍ତା ନାଇଁ କର। Thank you
ଗୁରସ ଗୁରସ ଗୁରସ।
Thank you ବୋଲେ ଦାଦା କେ। Thank you ଦାଦା। ଆଉ ସେ ବାପା କାଇଁ ଯିବୁ ପରେ? ବାପା କେ ଆନି ଯିବୁ ପରେ? ଏ ଗାଡ଼ିରେ ଯିବୁ।
ଦିଦିକେ ଗୋଟେ ଦେଇଦେବୁ ଯା, ଦିଦିକେ ଗୋଟେ ଦେଇଦେବୁ ଯା।
ଦିଦି ତ ଉପାସ କରୁଛି।
ଆଉଛୁ ଆଉଛୁ।
ଜଲ୍ଦି ଆଇବ, ଜଲ୍ଦି ଆଇବ।
ଖା ପଲାଲେ ଖା।
ବାଏ ବାଏ ମାମା।
ଭାଇକେ ଆନିକରି ଆନବି ରେ, ଭାଇକେ ଆନିକରି।
ଭାଇକେ ଆନିକରି ଆଇବି। ଦାଦା।
ତ ଏଇଟା ଦେଖୁନ୍, ଆଉ ଏଇଟା ପୂଜା ନି ସରବାର୍ ତାଲି। ଆଉ ଆଜି ନିକେ ପୁରାପୁରି 4 ବାଜି ଯିବା ବି ଲାଗୁଛେ, ଯେହେତୁ 9:30 ବଜେ ଆଡ଼େ, 10 ବଜେ ଆଡ଼େ ପୂଜା ଷ୍ଟାର୍ଟ କରାହେଇଛେ। ବେଲେ ଟିକେ ଏଇଟା ଗାଇବାରଟା ଟିକେ ଲେଟ୍ରେ ଷ୍ଟାର୍ଟ କଲେ ବେଲେ ଲେଟ୍ରେ ଏଇଟା ସରବା। ଦେଖୁନ୍, ପୁରାପୁରି 4 ବାଜବା 4 ବାଜବାକେ ଆଉ 20 ମିନିଟ୍ ଅଛେ। ଆଉ ଇହାଦେ ବଳରାମ ଜନ୍ମ ହେଲେନ। ତ ଇହାଦେ ବଳରାମ ଜନ୍ମ ହେଇ ସାରିଲା ପରେ ଯେନ୍ ସେକାସୁକି କରସନ୍, ତାପରେ ଏଇନା ରଖିଦେସନ୍ ବହିକେ। ତାପରେ ଫେର୍ ଘେ ସନ୍ଧ୍ୟାରେ 7:30 8 ବଜେ ଯେତେବେଲେ ସେ ପୂଜାରୀ ଆଇବେ, ସେତେବେଲେ ଫେର୍ ଷ୍ଟାର୍ଟ କରାହେସି।
ତମେ ସାରିଲନ କେ? ଇଶା ଆ ନାନୀକେ ଡାକ।
ସେ ଟାଇମ୍ରେ ଫେର୍ କୃଷ୍ଣ ଜନ୍ମ ହେସନ୍। ତ ଏଇଟା ଦେଖୁନ୍, ବଳରାମ ଜନ୍ମ ହେଇଗଲେନ। ଆଉ ଏଇଟା ମହାପ୍ରଭୁକେ ଏଇଟା ସେକୁଛୁଁ ଆଉ ଗୁରସ୍ ପିଏଇକରି। ତ ଏଇଟା ଦେଖବାର୍ ଲାଗି ବେଶୀ କରି ଭଲ୍ ଲାଗ୍ସି।
ପଜ୍ କରିଦେଇଛ ସେ ଭିଡ଼ିଓକେ।
ଯେ ଆମେ ମାନେ ସେମାନଙ୍କୁ କେବେ ବି ବଡ଼ ଖାଇବା ଗୋପାଳ ଘର ବାପା, ଗୋପାଳ ଘର ମା ବୋଲୁ। ମରିଗଲା ତାରୁ ସେ ପୂଜା କରବାର ଲୋକ କେହି ନି ସାର୍। ତାଙ୍କର ପୁତୁରା ମାନେ ଚାକିରି କରୁଥିଲେ, ବାହାରେ ରହୁଛନ୍।
କେତେ ଚାମଚ ପିଆବ?
କାର ପର୍ସ କା ପୂର୍ଣ୍ଣିମାଟା ତମଟା କେଁ? ତମଟା।
ସାତ ସାତ। ତୁଳସୀ ଗୋଟେ ଦେଇଦେ। ମୁଇଁ ସାତ ଥର ପିଇଦେଲି ଯେ। ହାଁ, ଆଉ ଥରେ ପିଇଦେମି କେ? 10 କରିଦେମି କେ?
ଇନା ସାରା ସବୁ ପିଇଦେଲେ ଗା। ପାଞ୍ଚ ଥର ପିଆ। ବାବୁକେ ଯେନ୍ ଫୋନ ପାଞ୍ଚ ପାଞ୍ଚ ଥର ପିଆ।
ମୁଇଁ ଆଉ ଥରେ ପିଇ ଦେଇସି ବାବୁ। ସାତ ସାତ ହେଇଯିବା, ଦୁଇ ଥର ତିନି ଥର ପିଇ ଦେଇସି, 10 ହେଇଯିବା। ଦଶମେ ବୃହସ୍ପତି। ନି କରି ମୁଇଁ ହେରେ ବସିଥିଲି। ତମକୁ ସକାଳୁ ରାତ ତକ୍ ଥିବ। ତମେ ଇହାଦେ କରୁଛେନ, ତମକୁ କରୁଛେନ। ମହାପ୍ରଭୁ ପିଅ, ଆଉ 3 ଚାମଚ ପିଇ ଦିଅ।
ଗିନେ ପିଇଦେବେ।
ଆଖିରେ କେ ପକାସି?
ଝୁଲେଇ ଦେ, ଜୁହାର କର।
ଦୁଲ ଦୁଲ କରିଦେ।
ଜୁହାର କର। ଦୁରା ତ ନମସ୍କାର କର।
ତ ଏଇଟା ପୂଜା ସରିଗଲାନ ଆଉ ଲାଷ୍ଟ ଏଇଟା ଆଳତି ହଉଛେ, ପୁଷ୍ପାଞ୍ଜଳି ହେବା, ତାପରେ ସରବା। ତାପରେ ଫେର୍ ଖାନା ପିନା, ଖଞ୍ଜା ପିଞ୍ଜା, ପୂଜାର ସବୁ ସାମାନ ପତର ରେଡ଼ି କଲେ ଯାଇକିରି ତାପରେ ସମସ୍ତେ ଏଟା ଘରକେ ଯିବେ। ତାପରେ ଫେର୍ 8 ବଜେ ଆଡ଼େ ଫେର୍ ରେଡ଼ି ହେଇକରି ସମସ୍ତେ ଏଟା ଆସିବେ। ଆଉ ପୂଜା ଆଜି ଲେଟ୍ ହେଇଗଲା, 4:30 ବାଜିଗଲାନ। ବେଲେ ଇହାଦେ ପୂଜା ସାରିକରି ଫେର୍ ଆମେ ହେଟା ପୂଜାର ସବୁ ଖାନା ପିନା ବନାମୁ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ମୁରାରୀ ବାସୁଦେବାୟ ଚରଣାରବିନ୍ଦେ।
ତ ଦେଖୁନ୍, ପୂଜା ତ ସରିଗଲାନ। ତାପରେ ଇହାଦେ ଇଟା ସିମିଆ ବନେଇ ସାରିଲୁନ, ସିମିଆ ହେଇଗଲାନ। ଇଆଡ଼େ ଅଟା ଚିଟକା ହେଇଛେ। ବେଲେ ଆଜି ନିକେ ପୁରୀ, ସିମିଆ ଆଉ କାଣା କା ମୁଗ୍ ସିଝା ବନା ହେବା। ଦେଖୁନ୍, ଏଇଟା ମୁଗ୍ ସିଝା ବି ବସା ହେଇଛେ ଆଉ ତରକାରୀ ବନା ହେବା। ଆଉ ମିଠା ମୁଠି ତ ସବୁ ଅଛେ, ମିଠା ବୁନ୍ଦି ସବୁ ଅଛେ। ତ ସେଟା ମାନେ ଭୋଗ ଫୋଗ ଆଜି ଲଗା ହେବା। କାଲି ସକାଲେ ଭାତ, ଦାଏଲ୍, ଆମିଲ୍ ଆଉ ଖିରି ସବୁ ହେସି। ଆଉ ଇଆଡ଼େ ପୁରୀ ବି ଛାନି ସାରିଲୁନ। ତ ରନ୍ଧାବଢ଼ା ପୁରା ସରିଗଲାନ। ତାପରେ ଇଆଡ଼େ ଦେଖୁନ୍, ଆଲୁ ଝୋଲ୍ ପୁରା ବନେଇ ଦେଇଛେଁ ଲାଲ ଟହ ଟହ କରି, ଆରୁ ପୁରୀ ସାଙ୍ଗେ ଏଇଟା ପୁରାପୁରି ସ୍ପାଇସି କରି ବନେଇଛେଁ। ଆଉ ଏନ୍ତା କରି ଭଲ୍ ଲାଗ୍ସି ପୁରୀ ତରକାରୀ ଖାଇବାର୍ ଲାଗି। ଟିକେ ଲାଲ ଦିଶୁଥିବା ଆଉ ଟିକେ ରାଗ ରାଗ କରୁଥିବା ବେଲେ ଉପାସ ବାହାରକେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ତ ଆମର୍ ଖାନା ପିନା ସବୁ ରେଡ଼ି ହେଇଗଲାନ। ତାପରେ ନିକେ ଉପରକେ ଯାଇକରି ଟିକେ ରେଡ଼ି ହେମି, ବେଲେ ପାଲଟା ପୁଲଟି କରିକି ଟିକେ ଫ୍ରେଶ୍ ହେଇକରି ଆସ୍ମି। ତ ଦେଖୁନ୍, ଖାନା ପିନା ସବୁ ରେଡ଼ି। ତ ଚାଲୁନ୍ ଫିର୍ ମୁଇଁ ଉପରକେ ଯାଏସି। ଆଉ ଇହାଦେ ବେଲେ ଟାଇମ୍ ହେଇଗଲାନ 7, 7:30 ପାଖାପାଖି ହେଇଗଲାନ। ଆଉ 7:30 ବଜେ ଆଡ଼େ ଆଇମି ବୋଲିକରି କହିଥିଲେ, ନି ଆଇବାର୍ ତାଲି। ବେଲେ ନିକେ ଏଇଟା ସମସ୍ତେ ସେ ପୂଜାରୀକେ ୱେଟ୍ କରିଥିଲେ।
ଆଉ ଏଇଟା ଦେଖୁନ୍, ଏଇଟା ମିଠା ମୁଠି ମାନେ ସବୁ ହେଟା ପରାତରେ ବାଢ଼ି ଦଉଛେ। ବହୁତ ମିଠା ଥିଲା ବେଲେ ମିଠା ସବୁ ଭୋଗ ଲଗେଇଦେଲେ ନିକେ ସମସ୍ତେ ଇହାଦେ ଟିକେ ଭିଡ଼ ଭାଡ଼ ହେସନ୍ ସନ୍ଧ୍ୟା ଟାଇମ୍ରେ, ବେଲେ ସମସ୍ତଙ୍କୁ ବାଣ୍ଟି ଦେଲେ ସରିଯିବା। ଆଉ କାଲି ସକାଲେ ତ ଯେନ୍ ମାନେ ଖାଲି ହେଟା ଯେନ୍ ଗୀତ ଶୁନସନ୍ ନିକେ 2 ଦିନ ତକ୍, ସେମାନେ ହେ ବଡ଼ମା ଘରେ, ହେ ମାଉସୀ ଘରେ ଖାଲି ଥିସନ୍। ବାକି ହେନ୍ତା ଇ ରାତିରେ ଟିକେ ସମସ୍ତେ ଆଏସନ୍। ଆଉ ଇହାଦେ ତ ସମସ୍ତଙ୍କର ଘରେ ଘରେ ପୁରା ପୁରା ସମସ୍ତେ ଜନ୍ମାଷ୍ଟମୀ କଲେନ। ଆର୍ ଆଗରୁ ନି ହେଲେ ଆମର୍ ଘରେ ନିକେ ପୁରାପୁରି ଜାଗା ନି ହଉଥାଇ, ଯେତେ ଭିଡ଼ ହନ୍ ଯେ। ଏଭେ ନିକେ ବହୁତ କମିଗଲେନ, ଆଉ ଯେତେ ଟୁକେଲ୍ ମାନେ ବି ଥିଲେ ସବୁ ବିହା ହେଇକରି ପଲାଲେନ। ବେଲେ ଦେଖୁନ୍, ଏଇଟା ଆମର୍ ମିଠା ଥାଲି। ମହାପ୍ରଭୁ ଇହାଦେ ଜନମ ହେବେ। ପୂଜା ଷ୍ଟାର୍ଟ ହେଇଗଲା ନିକେ, ଆଉ ଅଧା ଘଣ୍ଟା ଘଣ୍ଟେ ରହେଲା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗଲେ ତ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁଥିବେ। ତ ଏଇଟା ତ ଦେଖୁନ୍, ଇଆଡ଼େ ଏଇଟା ପୁରୀ ଆଉ ସିମିଆ ଆଉ ମୁଗ୍ ସିଝା କରି ବି ବାଢ଼ି ଦେଲିନ। ତ ଏଇଟା ତ ପଛେ ନେମା, ପୂଜା ସରିଲା ପରେ ଏଇଟା ଭୋଗ ଲାଗ୍ବା, ଆଉ ବାଢ଼ି କରି ଜଷ୍ଟ ଢାପି ଦେଇକି ରଖିଦେଇଥିମି। ଆଉ ରିସାକେ ଦେଖୁନ୍, ଖାଲି ଉତ୍ପାତ, ଏତେ ଉତ୍ପାତ ହଉଛେ ନିକେ ପୁରା ସମ୍ଭାଲି ନି ହେବାର୍। ଆଉ ହେଟା ଦେଖୁନ୍, ଇହାଦେ ଏଇଟା 8 ବାଜବା, ଆଉ ପୂଜାରୀ ନି ଆଇବାର୍ ତାଲି। ସମସ୍ତେ ଏଇଟା ଆସିଲେନ ବି ବେଲେ ନିକେ ଏଇଟା ୱେଟ୍ କରିଛୁଁ ପୂଜାରୀକେ। ତ ମୁଇଁ ଯାଉଛେଁ, ରେଡ଼ି ଟିକେ ହେଇକରି ଆସ୍ମି।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ 8 ବାଜଲାନ, ଆଉ ତଲର୍ ସବୁ ରନ୍ଧାବଢ଼ା କାମ ଧାମ ସାରିକରି ଉପରକେ ଆସଲି, ଆଉ ଉପରେ ରେଡ଼ି ହେଲିନ ଏଇଟା। ତାପରେ ପୂଜାରୀ ବି ଆସଲେନ, ତଲେ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଆମର ତ ହରିବଂଶ ଆମେ ବସାସୁଁ, ଯେନ୍ଟାକି ପୁରା 2 ଦିନ ତକ୍। ଆଉ ସକାଲୁ ଷ୍ଟାର୍ଟ ହେଇଛେ, ଦେଖୁନ୍, 4:15, 4:20ରେ ସରିଲା। ତାପରେ ସେନେ ଷ୍ଟପ୍ କରାଗଲା। ତାପରେ ଇହାଦେ ଫେର୍ ଷ୍ଟାର୍ଟ କରାହେବା ଯେ ରାତିରେ 10 ବାଜବା। ତାପରେ ଫେର୍ ବାକିଟା କାଲି 2 ବାଜବା କି 3 ବାଜବା କି କିଏ ଜାନେ। ଆଉ କାଲି ଆମର ଭୁଜି ଅଛେ, ରନ୍ଧା ବଢ଼ା କରସୁଁ, ଅରୁଆ ଭାତ ଦାଏଲ୍ ସବୁ। ଆଉ ଖାଇବାର୍ ଲାଗି ତ ଖାଲି ବାହାନା ଦରକାର। ଆଉ ଆଜି ନିକେ ଇଶା ବି ଉପାସ କରିଛେ, ପୁରାପୁରି ଝୁରମୁରେଇ ଗଲାନ ଭଲିଆ ହେଇଯାଇଛେ ପୁରା, କିଛି ବି ନି ଖାଇବାର୍। ସେ ସେଓ ଦୁଇଟା ଖାଲି ଖାଇକରି ଅଛେ, ଅତି ବାଧ୍ୟ କଲାକେ। ଆଉ ପୁରୀ ତରକାରୀ କରି ବି ସାରିଲୁନ, ଆଉ ମହାପ୍ରଭୁ ଲାଗି ଅଲଗେ ଦେଇକରି ଖା, ଛୁଆମାନେ ଖାଇଲେ କିଛି ନି ହୁଏ ବୋଲିକରି ବି ତାର୍ ମାମା ବି ବୁଝାଲେ, ବୋଲେ ବିଲକୁଲ ନାଇଁ ବଏଲା, କୃଷ୍ଣ ଜନମ ହେବାର ଆଗରୁ ମୁଇଁ କିଛି ନି ଖାଏ ବଏଲା। ଆଉ ହେଟା ବଳରାମ ତ ସକାଲେ ଜନମ ହେଲେନ, ଇହାଦେ କୃଷ୍ଣ ଜନମ ହେବେ। ଆଉ ଚାଲୁନ୍ ଯିମା, ଆଉ ଟିକେ ପୂଜା ବାକି ଅଛେ, ଦେଖମା। ସମସ୍ତେ ଆସିଗଲେନ, ଆଉ ରିସା ବି ତଲେ ନାଟ କରୁଛେ, ଏତେ ଉତ୍ପାତ ହଉଛେ ନି କେଁ, ବାପରେ, ସମ୍ଭାଲି ନି ହେବାର୍। ସେ ତାକେ ମିନିଟେ ବି ଇଆଡ଼େ ଯଦି ନି ଦେଖବେ ବେଲେ ନିକେ କେନେ ତେଲ୍ ରୋକି ଦେଇଥିବା ନ, କାର ପାଉଡର ରୋକି ଦେଇଥିବା ନ, କାର କାଣା କରିଦଉଛେ ନିକେ, କିଛି ବି ତାହାକେ ଭରସା ନି ନ, ତାହାକେ ପୁରା ଆଖି ଆଖି ଦେଖବାକେ ପଡୁଛେ। ଆଉ ଆଜି ନିକେ ଆଡ଼େ ଉପାସ କରିଛେ ବୋଲିକି ମୁହଁ ଟିକେ ଶୁଖି ଯାଇଛେ। ଆଉ ଦେଖୁନ୍, ଇ ଶାଢ଼ୀ ମୁଇଁ ମଗେଇଥିଲି, ଯେନ୍ଟା କି ଡଲ୍ ବାଲା, ପାପା ସିଲ୍କ ମଗେଇଥିଲି, ବିନା ଥ୍ରେଡ୍ ବାଲା। ବାକି ଟିକେ ହେଭି ଲାଗୁଛେ, ଆପଣମାନେ ଇ ଶାଢ଼ୀକେ ନାଇଁ ମଗଉନ୍। ଆଉ ମତେ ଯେନ୍ ଜିନିଷ୍ ଭଲ୍ ନାଇଁ ଲାଗେ, ମୁଇଁ ସେଟା ମଗଉନ୍ ବୋଲିକି ନି କହେ। ବାକି ସୂତା ସୁତି କିଛି ନି ନ, ଟିକେ ମୋଟା, ପତଲା ମାନକୁ ଭଲ୍ ଦିଶବା, ଆଉ ମୋଟା ମାନକୁ ନିକେ ଆଉ ଟିକେ ମୋଟା ଲାଗ୍ବା, ପୁରା ହେଭି ଲାଗୁଛେ ଶାଢ଼ୀ। ତ ଚାଲୁନ୍ ଫିର୍ ତଲକେ ଯିମା ଆଉ ପୂଜା ପୂଜି ଦେଖମା। ଚାଲ ମାମା, ଚାଲ।
ଏ ଛୁଆ ଲାଗି ଏଟା। ଛୁଆକେ ସେ ଧରବା, ଆମେ ନାଇଁ।
ମଦନ ସୁନ୍ଦର ରୂପ ସ୍ୱାମୀର ଶୋଭା, ବିକଚ ବିକଚ କଦମ୍ବ ମାଳ ଲମ୍ବଇ ଗଳାଏ କନକ କଠାଉ ମାଣିକ ଭାବେ ସଦା କର ଚରଣ ହଲାଇ କରୁଛନ୍ତି ଲୀଳା। ସକଳ ବ୍ରହ୍ମାଣ୍ଡ ସେ କରନ୍ତି ରଚନା ଚରଣ ଧାରଣ
ଆଉ ଟିକେ ତଲ୍ କରିଦିଅ ଶାଢ଼ୀକେ, ଜଣା ପଡୁଛି ବାଲ।
ସର୍ବଥା। ନାରାୟଣ ଏ ମାନବ ଦେହ ଗୋଟା ଧରି ଭାରା ନିବାରଣ ବର୍ତ୍ତିଛନ୍ତି ଅବତରି ପତି ସ୍ୱରୂପକୁ କେ ଏହା। ନିରଞ୍ଜନ ପୁରୁଷ ଏକ ବାହା 33 କୋଟି ଦେବତା ଦେଲେ ପଠିଆଇ। ବୋଇଲେ ବସୁଦେବକୁ କହିବୁ ମନାଇ, ଦୁର୍ବାର ଦାନବ କଂସ ଅଟେ ଗଳା ଜାଣିଲେ ମାରିବ ପୁତ୍ର ନିଜେ ଘେନି ପଳା। ରକ୍ଷା ପାଳ ସମସ୍ତେ ତ ଛନ୍ତି ନିଦ୍ରା ଯାଇ।
ଏତେ ଉତ୍ପାତ ହଉଛି ଯେ।
ଚାଲେ ବେଗ ହୋଇ ମନ ମଧ୍ୟରେ
ତାକେ ଦେଖ ତ।
ପଡ଼ବା ବହୁତ।
ଗୋବିନ୍ଦଙ୍କ
ଇଟା ଦେଖ, ଏ ଦେଖ, ଏ ଦେଖ, ଏ ବୋହିକି ଯାଉଛନ୍, ଏ ଆୟୁଷ ବୋହିକି ଯାଉଛନ୍। ତାପରେ ସେ ସାଡ଼େ ସାଡ଼େ ବୋହୁଛେ ଯେ ବେଙ୍ଗ।
ତ ଦେଖିଲେ, କୃଷ୍ଣ ମହାପ୍ରଭୁ ଜନ୍ମ ହେଇସାରିଲେନ। ଆଉ ନିକେ ଈଶା ନିକେ ବାସୁଦେବ ହେଇଥିଲା, ଯେନ୍ଟା ଥାଲିରେ ମହାପ୍ରଭୁକେ ବୋହିଥିଲା ହେଟା ଯମୁନା ନଦୀ ପାର କଲା ବେଲେ। ଆଉ ହେଟା ତ ଜେଣ୍ଟସ୍ ମାନେ କରସନ୍, ବାକି ଜେଣ୍ଟସ୍ କିଏ ଥାଇନି ବୋଲିକି ନିକେ ଈଶାକେ କର ବୋଇଲେ। ଆଉ ହେଟା ମହାପ୍ରଭୁକେ ସେକୁଛନ୍ ସମସ୍ତେ। ଦେଖୁନ୍, ମହାପ୍ରଭୁ ଜନ୍ମ ହେଇସାରିଲେନ।
ମା, ମା, କାହାର ପର୍ସ ନେଲାନ?
କାହାର ପର୍ସ ଦେଖ ଗୋ, ବଡ଼ମା, ତୁମର ପର୍ସ କାଇଁ? ମୋର ଝିକେ ଦେଖ। ଦେଖିଆ ଦାଦା, ମା ଦଦ ପିଇବା ଦେଖ। ଦେ ଦେ, ନିନିକେ ଦେ ଦେ ପଛରେ।
ରାଜା ପାଦରେ କଲା ପାଦ ପୂଜା। କଂସ ରାଜା ବୋଇଲା, ତୁମର ଭଗନୀ ଜ୍ୟେଷ୍ଠ କରିବୁ ପାପିଷ୍ଠ। ବନ୍ଦୀ ଘରେ ରଖି ମତେ ବହୁ ଦୁଃଖ ଦେଲେ। ୟା ପର ତୁମର ଷଡ଼ପୁତ୍ରକୁ ମାରିଲି। ନାରଦ ମୁନି କହିଲା ତୋତେ ମିଛ ବାଣୀ, ଚଣ୍ଡାଳ ତା ବଚନ କରଇ ବୋଲଇ ନ ଜାଣି। ଅଜ୍ଞାନ
ବାବୁକେ ଡାକି ଆନବୁ ଯା ତ। ମହାପ୍ରଭୁ ବାବୁ
ନ ଜାଣି ପାପଣେ ସିନା ମାରିଲଇ ବର୍ଷ ବହୁତ ରାଜେ କଲିଏ ସନକ ଶୁଣି ଜାଣିଲି ସେ ମର୍ମ। ସେ ବେଳୁ ଜାଣିଲି ସିନା ସେ କଥା ପ୍ରମାଦ ଆକାଶ ଗଲା ଯେ ମୋତେ ମାରିବ ସେଇ ଗୋପେ ତା କହିଲା।
ତ ଦେଖୁନ୍, ଆଉ ଖାନା ପିନା ସବୁ ସରଲା ବେଲେ ସମସ୍ତେ ହେଟା ପୂଜାରୀ ଖାଇକରି ଗଲେନ। ଆଉ ଏଇଟା ମା, ମୁଇଁ ଆଉ ମା, ନାନୀ ସମସ୍ତେ ବସିଛୁ। ଆଉ ହେଟା ସମସ୍ତେ ବାକି ଘର ଲୋକ ସମସ୍ତେ ଖାଇସାରିଲେନ। ତ ଭିଡ଼ିଓ କେନେ ରଖୁଛେଁ, କାଲି ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।